ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଶ୍ୱକପ୍ ହକି ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ବିଶ୍ୱକପ୍ ହକି କେଉଁ ବର୍ଷ ଆରମ୍ଭ ହୋଇଥିଲା ଆଉ କିଏ ଆୟୋଜନ କରିଥିଲା ଏବଂ ବିଜେତା ଦେଶ କିଏ କିଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି ଇନଫର୍ମେସନ୍, ଜିକେ ନଲେଜ ପାଇପାରିବେ, ଯାହା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ହେବ। ବର୍ଷ 1971 ମସିହାରେ ଆୟୋଜିତ ପ୍ରଥମ ବିଶ୍ୱକପ୍, ସ୍ଥାନ ବାର୍ସେଲୋନା ହେଇଥିଲା, ବାର୍ସେଲୋନା। ବିଜେତା ଦେଶ ହେଉଛି ପାକିସ୍ତାନ, ବିଜେତା ହୋଇଥିଲା ପ୍ରଥମ। ନେକ୍ସଟ ବିଶ୍ୱକପ୍ ହକି ହୋଇଥିଲା 1973 ମସିହାରେ, ସ୍ଥାନ ହେଉଛି ଆମଷ୍ଟାରଡାମ, ହଲାଣ୍ଡ ବିଜେତା ହୋଇଥିଲା। ତାପରେ ନେକ୍ସଟ ହେଇଥିଲା 1975 ମସିହାରେ କୁଆଲାଲମ୍ପୁରରେ, ଏଥିରେ ଭାରତ ବିଜୟୀ ହୋଇଥିଲା। 1978 ମସିହାରେ ବିଶ୍ୱକପ୍ ହକି ହୋଇଥିଲା ବୁଏନସ୍ ଆଇରିସ୍, ଏହା ପାକିସ୍ତାନ ପୁଣି ଥରେ ବିଜେତା ହୋଇଥିଲା। 1982 ମସିହାରେ ମୁମ୍ବାଇରେ ଆୟୋଜିତ ହୋଇଥିଲା ବିଶ୍ୱକପ୍ ହକି, ପାକିସ୍ତାନ ବିଜେତା ହୋଇଥିଲା। 1986 ମସିହାରେ ଲଣ୍ଡନରେ ହୋଇଥିଲା ବିଶ୍ୱକପ୍ ହକି, ଏହା ଅଷ୍ଟ୍ରେଲିଆ ଜିତିଥିଲା। ସେହିପରି 1990 ମସିହାରେ ଲାହୋରରେ ଖେଳାଯାଇଥିଲା, ହଲାଣ୍ଡ ବିଜେତା ହୋଇଥିଲା। ସେ 1994 ବିଶ୍ୱକପ୍ ହକିରେ ସିଡନୀ ଆୟୋଜନ କରିଥିଲା ଅଷ୍ଟ୍ରେଲିଆରେ, ଏ ପାକିସ୍ତାନ ବିଜୟ ହୋଇଥିଲା। 1998 ମସିହା ବିଶ୍ୱକପ୍ ହକିରେ ୟୁକ୍ରେନରେ ହୋଇଥିଲା, ଏଥିରେ ହଲାଣ୍ଡ ଜିତିଥିଲା। ଏ 2002 ମସିହାରେ କୁଆଲାଲମ୍ପୁରରେ ବିଶ୍ୱକପ୍ ହକି ଖେଳାଯାଇଥିଲା, ଏହା ଜର୍ମାନୀ ବିଜେତା ହୋଇଥିଲା। 2006 ମସିହାରେ ମଞ୍ଚେଗାଣ୍ଡବେକ୍, ସରି, ଠିକ୍ ପ୍ରୋନାଉନ୍ସିଏସନ୍ ହେଉନି, 2006 ମସିହାରେ ମଞ୍ଚେଗାଣ୍ଡବେକ୍ରେ ହୋଇଥିଲା, ଜର୍ମାନୀ ବିଜେତା ହୋଇଥିଲା। ସେହିପରି 2010 ମସିହାରେ ଭାରତରେ ବିଶ୍ୱକପ୍ ହକି ହୋଇଥିଲା, ଏଥିରେ ଅଷ୍ଟ୍ରେଲିଆ ବିଜେତା ହୋଇଥିଲା। ସେହିପରି 2014ରେ ନେଦରଲ୍ୟାଣ୍ଡରେ ଆୟୋଜନ ହୋଇଥିଲା, ଏଥିରେ ଅଷ୍ଟ୍ରେଲିଆ ବିଜେତା ହୋଇଥିଲା। 2018 ମସିହାରେ ଏହା ଭାରତରେ କଳିଙ୍ଗ ଷ୍ଟାଡ଼ିୟମ୍ ହୋଇଥିଲା, ବେଲଜିୟମ ଏହା ବିଜୟୀ ହୋଇଥିଲା। ସେହିପରି 2023 ମସିହା ଏ ଭାରତ ମଧ୍ୟ ଆୟୋଜନ ହୋଇଥିଲା, ଏହା ଜର୍ମାନୀ ବିଜୟୀ ହୋଇଥିଲା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you, Jay Jagannath.